ଫାଇନାଲରେ ଭାରତ, ବୃଥାରେ ଗଲା ବେଥେଲଙ୍କ ଶତକ, ଇଂଲଣ୍ଡ ଠାରୁ ବଦଲା ନେଲା ଭାରତ। ତେବେ ସୂଚନା ଅନୁସାରେ ଭାରତକୁ ଟକ୍କର ଦେବାର ବିଫଳ ହେଲା ଇଂଲଣ୍ଡ। ଶତ ପ୍ରଚେଷ୍ଟା ପରେ ବି ଫେଲ୍ ମାରିଲା ଇଂଲଣ୍ଡର ରଣନୀତି। ଫାଇନାଲ ଟ୍ରଫି ହାତେଇବା ଆଶା ମଉଳିଲା। କମାଲ କଲେ ଭାରତୀୟ ବୋଲର, ବଦଲା ନେଲା ଭାରତ, ଇଂଲଣ୍ଡକୁ ଧୂଳି ଚଟାଇଲା। ଭାରତ ଦ୍ୱାରା ଟାର୍ଗେଟ ରନକୁ କରିପାରିଲା ନାହିଁ ଇଂଲଣ୍ଡ। ଶେଷ ଓଭରରେ ପାଲଟିଗଲା ମ୍ୟାଚ୍, ଧଡ଼ାଧଡ଼ ଖସିଲା ୱିକେଟ୍। ଭାରତ ତରଫରୁ ଅର୍ଶଦୀପ, ବୁମରା, ବରୁଣ ଓ ଅକ୍ଷର ପଟେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ସର୍ବାଧିକ ଦୁଇଟି ୱିକେଟ୍ ନେଇଥିଲେ। ଭାରତ ଓ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏଥିରେ ଇଂଲଣ୍ଡ ଟସ୍ ଜିତି ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଭାରତ ତରଫରୁ ଓପନିଂ କରିବା ପାଇଁ ସଞ୍ଜୁ ସାମସନଙ୍କ ସହିତ ଅଭିଷେକ ଶର୍ମା ଆସିଥିଲେ। ଅଭିଷେକ 7 ବଲରେ 9 ରନ୍ କରି ଆଉଟ୍ ହୋଇଥିଲେ। ମାତ୍ର ସଞ୍ଜୁ ସାମସନ ଅନେକ ସମୟ ରହି 89 ରନର ଲମ୍ବା ସ୍କୋର କରିଥିଲେ, ଯାହାକି ଭାରତକୁ ସହଜ ବିଜୟ ଦେବାର ସାହାଯ୍ୟ କରିଥିଲା। ସତେ ଶିବମ ଦୁବେ 43, ଇଶାନ କିଶାନ 39 ରନ୍ କରିଥିଲେ। ଖେଳ ଶେଷକୁ ଭାରତ 20 ଓଭରରେ 7 ୱିକେଟ୍ ହରାଇ 253 ରନ୍ କରିଥିଲା। ମାତ୍ର ଇଂଲଣ୍ଡ 246 ରନ୍ କରିପାରିଥିଲା। ଏହା ସହ ଭାରତ 7 ରନରେ ଜିତି ଫାଇନାଲରେ ପହଞ୍ଚିଥିଲା। ସୂଚନାଯୋଗ୍ୟ ଯେ ଆସନ୍ତା ରବିବାର ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଫାଇନାଲ ଲଢ଼େଇ ଖେଳାଯିବ।